ଆପଖୋଲରେ ଭୋଜି କରିବା ମନା। ଅଭୟାରଣ୍ୟ ଭିତରକୁ ଯାନବାହନ ପ୍ରବେଶ କରିବା ନିଷେଧ। ବନ୍ୟଜନ୍ତୁ ପ୍ରତି ସାବଧାନ।
ଭାଲୁ କେତେ ହେଇନି।
ବହୁତ ଭାଲୁ ନା ଆପଖୋଲକୁ ଏଇ ରାସ୍ତାଟା ହେଲା। Hi friends, welcome back to my channel. ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସାନ ଆପଖୋଲ ପାଖରେ। ରାସ୍ତା ପୁରା ଜବରଦସ୍ତ ରାସ୍ତା, ବହୁତ ଚଉଡ଼ା ରାସ୍ତା, କିନ୍ତୁ ଆପଣମାନେ ଆରାମସେ ଯାଇପାରିବେ ଦେବ୍ରିଗଡ଼ ଆପଖୋଲ ୱାଟରଫଲକୁ। ବାଟରେ ଆସିଲା ବେଳେ ବହୁତ ଅସୁବିଧା ହେଲା। ଅସୁବିଧା ଏଇଆ ଯେ ବରଗଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଗଲା ରାସ୍ତା, ସେମ୍ ରାସ୍ତା ଯୋଉଠୁ ମାନେ ଜାଣିପାରିଲିନି। ତାପରେ GPS on କରିକି ଆସିଲି ସେଇଠୁ। ଆଉ ବହୁତ ବଢ଼ିଆ ରାସ୍ତା, କମ୍ୟୁନିକେସନ୍ ବଢ଼ିଆ ଅଛି। ବରଗଡ଼ରୁ ଆସିଲା ବେଳେ ଟିକେ ଦେଖିକି ଆସିବେ, କାହିଁକିନା ସେଠି ଟିକେ ବାଟ ଟିକେ ପ୍ରୋବ୍ଲେମ୍ ଅଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ବରଗଡ଼ରୁ ବାହାରୁଛି। ଆଜି ଆମେ ଯିବା ଆପଖୋଲ ୱାଟରଫଲ୍, ଯେଉଁଟାକି ଦେବ୍ରିଗଡ଼ରେ ଆସୁଛି। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ବରଗଡ଼ରୁ ପାଖାପାଖି 27 କିଲୋମିଟରରେ ଆସିଥାଏ। ଆଉ ଦେବ୍ରିଗଡ଼ରୁ ମାତ୍ର 14 କିଲୋମିଟରରେ ଆସିଥାଏ। ସମ୍ବଲପୁରରୁ 70ରୁ 72 କିଲୋମିଟରରେ ଆସିଥାଏ ଆପଖୋଲ ୱାଟରଫଲ୍। ଆଉ କଟକରୁ ଡିଷ୍ଟାନ୍ସ ରହିବ 330 କିଲୋମିଟର। ଫାଇନାଲି ମୁଁ ଜଙ୍ଗଲ ପାଖରେ ପହଞ୍ଚିଗଲି। ତ ବର୍ତ୍ତମାନ ଆମେ ଏଠୁ ବାହାରିବା। ଆମେ ବର୍ତ୍ତମାନ ଏଇ ରୋଡ଼ରେ ଯିବା, ଠିକ୍ ଅଛି। ଏଇ ରୋଡ଼ରେ ପୁରା ବହୁତ ଜଙ୍ଗଲ ରହିଛି, ଦି ସାଇଡ଼ରେ ପୁରା ଜଙ୍ଗଲ ଖାଲି ଦେଖିବାକୁ ପାଇବେ। ହେଇ ତ ଆମେ ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ଏଇଠୁ 2 କିଲୋମିଟର ଭଳିଆ ଯିବା, ଠିକ୍ ଅଛି, ଚାଲ। ଷ୍ଟାର୍ଟିଂରୁ ମୁଁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆପଖୋଲ ୱାଟରଫଲ୍ ଆସିବା ପାଇଁ ଚାହୁଁଛନ୍ତି, କେବେ ବି ସିଙ୍ଗିଲ୍ ଆସନ୍ତୁନି, କାହିଁକିନା ବହୁତ ସାରା ବନ୍ୟଜନ୍ତୁ ଏଠାରେ ଅଛନ୍ତି। ଏହି ଜଙ୍ଗଲ ଭିତରେ ବହୁତ ରିସ୍କ ଅଛି। ଏହି ଜଙ୍ଗଲଟି ଦେବ୍ରିଗଡ଼ରେ ଆସୁଛି ଆଉ ଏ ବହୁତ ବଡ଼ ଜଙ୍ଗଲ। ଆପଖୋଲକୁ ଏଇ ରାସ୍ତାଟା ହେଲା। ତ ମୁଁ ଆସି ପହଞ୍ଚିଗଲି। ଏଠି କିଛିଟା ବୋର୍ଡ଼ ଲଗା ହେଇଛି, ଦେଖନ୍ତୁ। ଆପଖୋଲରେ ଭୋଜି କରିବା ମନା, ଅଭୟାରଣ୍ୟ ଭିତରକୁ ଯାନବାହନ ପ୍ରବେଶ କରିବା ନିଷେଧ। ତାପରେ ଏପଟେ ଲେଖା ହେଇଛି ବନ୍ୟଜନ୍ତୁ ପ୍ରତି ସାବଧାନ। ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯିବା।
ରେ ପାଣି ନାହିଁ, ସରିଗଲା ମଜା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସାନ ଆପଖୋଲ ପାଖରେ। କିନ୍ତୁ ଯେହେତୁ ଖରା ଦିନ ହେଇ ଆସିଲାଣି, ତ ପାଣି ଆଉ ନାହିଁ, ପାଣି ବି ଶୁଖି ଯାଇଛି। ଦେଖନ୍ତୁ, ଆମେ ଆସିବାଟା ପୁରା ବେକାର ହେଇଗଲା। ବଡ଼ ଆପଖୋଲରୁ ଏଇ ବାଟେ ପାଣି ଆସେ ତଳକୁ, ତ ଏଇଟା ହେଉଛି ସାନ ଆପଖୋଲ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପଛପଟେ ଟୋଟାଲ କିଛି ବି ପାଣି ନାହିଁ, ପୁରା ଶୁଖି ଯାଇଛି। ତ ମୁଁ ଭାବୁଥିଲି ବଡ଼ ଆପଖୋଲକୁ ଯିବା ପାଇଁ, କିନ୍ତୁ ଆଉ ଟାଇମ୍ ହେବନି, ଆମେ ହୀରାକୁଦ ଡ୍ୟାମ୍ରେ ଭେଟ ହେବ, ଠିକ୍ ଅଛି। ମୁଁ ଏଇଠୁ ବାହାରୁଛି ଆଉ ରହିଲି। ମଉସା, ଏ ଜଙ୍ଗଲରେ କ'ଣ କ'ଣ ଜନ୍ତୁ ରହୁଛନ୍ତି?
ବେଶୀ ଚିତା ଆଉ ବରହା, କୁଟୁରି ହେ।
କୁଟୁରା।
ହଁ, ସମର।
ଭାଲୁ କେତେ ଅଛନ୍ତି?
ଭାଲୁଟା କେତେ ନି ହେଇଗଲା।
ବହୁତ ଭାଲୁ ନା?
ହୁଁ।
ତାହେଲେ ଏଠିକି କୋଉ ଟାଇମ୍ରେ ପାଣିଟା ଠିକ୍ ରହୁଛି ଝରଣାରେ?
ଅଗଷ୍ଟ ମାସ ନା।
ତାହେଲେ ସେଇ ଜୁନ, ଜୁଲାଇ, ଅଗଷ୍ଟ ସେଇ ଟାଇମ୍ରେ ଆଚ୍ଛା, ହଉ।
ହଁ, ପାଣି କେତେ ନି।